ମୁଁ PN ଆଲାମ ସ୍ୱାଗତ କରୁଛି କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ।
ଯିବାରେ ଲାଗିଛି ମାର୍ଶାଘାଇ ବ୍ଲକର ଆଙ୍ଗୁଳାଇଠାରେ ଥିବା ସରକାରୀ ମଦ ଦୋକାନ ବନ୍ଦ ଆନ୍ଦୋଳନ। ଆଜି ଆଙ୍ଗୁଳାଇ ପଞ୍ଚାୟତର ଶତାଧିକ ମହିଳା କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଭେଟି ସରକାରୀ ମଦ ଦୋକାନକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରଖିବାକୁ ଚେତାବନୀ ଦେଇଛନ୍ତି। ଗତ 2018 ଜୁନ୍ ମାସରେ ଏହି ମଦ ଦୋକାନ ସମ୍ମୁଖରେ ସ୍ଥାନୀୟ ମହିଳାମାନେ ମଦ ଦୋକାନ ବନ୍ଦ ଆନ୍ଦୋଳନ କରିବା ବେଳେ ମଦ ଦୋକାନୀ ଓ ସ୍ଥାନୀୟ ମହିଳାମାନଙ୍କ ମଧ୍ୟରେ ତୁମୁଳ ସଂଘର୍ଷ ହୋଇଥିଲା। ସେବେଠାରୁ ମଦ ଦୋକାନ ବନ୍ଦ ରଖିବାକୁ ପ୍ରଶାସନ ନିର୍ଦ୍ଦେଶ ଦେଇଥିଲା। ମଦ ଦୋକାନକୁ ପ୍ରଶାସନ ବନ୍ଦ ଆଦେଶ ବିରୁଦ୍ଧରେ ମଦ ଦୋକାନୀ ଓଡ଼ିଶା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। କୋର୍ଟଙ୍କ ନିର୍ଦ୍ଦେଶ ବଳରେ ଗତକାଲିଠାରୁ ଏହି ମଦ ଦୋକାନ ଖୋଲିବା ଆରମ୍ଭ ହୋଇଛି। ଏହାର ପୁନଃ ପ୍ରତିବାଦ କରିଛନ୍ତି ମହିଳାମାନେ। ଜିଲ୍ଲା ପ୍ରଶାସନ ଏହି ମଦ ଦୋକାନ ବନ୍ଦ କରିବାକୁ ପଦକ୍ଷେପ ନ ନେଲେ ପୁଣି ଗଣ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ମହିଳାମାନେ। ମହିଳାମାନେ କହିବା ଅନୁସାରେ ସ୍କୁଲ, କଲେଜ, ଶିକ୍ଷା ଅନୁଷ୍ଠାନମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ଏହି ମଦ ଦୋକାନ ପାଇଁ। 2018 ମସିହା ଜୁନ୍ ମାସରେ ବାଧ୍ୟ ହୋଇ ବନ୍ଦ କରିଥିଲେ। ଚଞ୍ଚକତା ପୂର୍ବକ ବେଆଇନ ଭାବେ ପୁନଃ ଖୋଲିବାକୁ ଯାଉଛି ଏହି ମଦ ଦୋକାନ। ତେବେ ଯଦି ମଦ ଦୋକାନ 3 ଦିନ ଭିତରେ ବନ୍ଦ ନ ହୁଏ, ତେବେ ଆମରଣ ଅନଶନକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି ସରପଞ୍ଚ ଓ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଚେତାବନୀ ଦେଇଛନ୍ତି।
ଆମର ଦାବି ଯେ ଦୋକାନ ପୁରା ବନ୍ଦ ହଉ। ଦୋକାନ ଏଠି ଏ ଏରିଆରେ ଦୋକାନ ଖୋଲା ନ ହଉ। ଆମ ପିଲାମାନେ ପାଠ ସାଠ ପଢୁଛନ୍ତି, ପିଲାମାନେ ଶିକ୍ଷିତ ହେବେ କେମିତି, କ'ଣ କରିବେ? ଆମେ ତ ମୋ ସ୍ୱାମୀ ବି ପିଇଲେ, କାଲି ସକାଳେ ପୁଅ ବି ପିଇବ, ସିଏ ବି ପୁଣି ତ ସେଇଥିରେ ଇଏ ରହିବ ନା ରହିବନି? ଦୋକାନୀ ପୁରା ବିଲକୁଲ ନ ହଉ ଓଡ଼ିଶାରେ। ସରକାର କିନ୍ତୁ ଅର୍ଡର ଦବାରୁ ଏ ଦୋକାନ ସବୁ ଖୋଲୁଛନ୍ତି। ସରକାର ଯଦି ଅର୍ଡର ନ ଦେଇଥାନ୍ତା, ଦୋକାନ କ'ଣ ଖୋଲା ହେଇଥାନ୍ତା? କହିଲା ହେଇ ଗୋପାଳପୁରରେ ଗୋଟେ ସ୍ତ୍ରୀ ଲୋକ ତା ସ୍ୱାମୀ ଏଇ ମଦ ପିଇକିରି ସ୍ତ୍ରୀ ଲୋକଟାକୁ ମାରିଦେଇଛି, ସେମାନେ 50 ଟଙ୍କା ଲାଗି। କ'ଣ ପାଇଁ ନା ମଦ ପିଇବି ବୋଲି ମାଗିଲା, ଯଦି ସ୍ତ୍ରୀ ଲୋକଟା ନଦେଲା, କଣ ତା ସ୍ତ୍ରୀ ମାରିଦେଲା। ଦୁନିଆରେ ଗୋଟେ ନାରୀ ଚାଲିଗଲା ନା। ସରକାର କ'ଣ ଜାଣିପାରୁନି? ନା ବନ୍ଦ ନ ଗଲା ନା ବାଡ଼େଇକି ଭାଙ୍ଗିବୁ, ସେଣିକି ଯାହା ହେବା କଥା ହବ। ସରକାର କ'ଣ ପୋଲିସ ପାଖକୁ ଛୁଆ ନେଇକି ସ୍ୱାମୀ ମାନେ ମାରୁଛନ୍ତି, ପୋଲିସ ପାଖକୁ ଛୁଆ କାଖେଇକିରି ଯାଉଛନ୍ତି, ପୋଲିସ କ'ଣ ଆଇନ ନଉନି? ପୋଲିସ କିନ୍ତୁ ଅର୍ଡର ଦଉନି। କହିଲ ଛୁଆକୁ ନେଇକି ଯାଉଛି ଯେତେବେଳେ ପୋଲିସ କ'ଣ କହୁଛି, କ'ଣ ହେଇଛି? ନା ସ୍ୱାମୀ ମତେ ମାଇଲା। ନା ହଉ ବୁଝାଯିବ। ସ୍ୱାମୀକି ନେଇକି ଡାକି ପଚାରୁଛନ୍ତି, ସ୍ୱାମୀ ଆଉ ପିଇବନି? ନା ମୁଁ ଆଉ ପିଇବିନି। ତାପରେ ଆସି ପୁଣି କ'ଣ କରୁଛି? ତାପରେ ପିଉଛି ନା ପିଉନି? ପୋଲିସ କ'ଣ ଶୁଣି ପକଉଛି? ପୋଲିସ ବି କୌଣସି ଗୁହାରି ଶୁଣୁନି ନା।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।